ପରେ ସରିବ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର। କନ୍ଧମାଳ ଲୋକସଭା ଅନ୍ତର୍ଗତ ଭଞ୍ଜନଗରରେ ପ୍ରଚାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ରତ୍ନାକର ସାହୁଙ୍କ ପାଖକୁ। ରତ୍ନାକର, ଆଉ କିଛି ସମୟ ରହିଲା ଯେତେବେଳେ କି ପ୍ରଚାର ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବ, କୋଉଭଳି ଭାବରେ ମାହୋଲ ବର୍ତ୍ତମାନ ଦେଖୁଛନ୍ତି?
ହଁ ମଧୁସ୍ମିତା, ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ତାରିଖ, ଯାହାକି ଗତ ଦିନ ଦୀର୍ଘ ଦିନ ଧରି ବିଭିନ୍ନ ରାଜନୈତିକ ଦଳ ସେମାନଙ୍କର ପ୍ରଚାର କାର୍ଯ୍ୟକୁ ଜୋରଦାର କରିଥିଲେ। ଗାଁ ଗଳିକନ୍ଦି ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ରାଜନୈତିକ ଚିତ୍ର ଦେଖିବାକୁ ମିଳିଥିଲା, ପ୍ରଚାର କାର୍ଯ୍ୟ ଦେଖିବାକୁ ମିଳିଥିଲା। ତେବେ ଆମେ ବର୍ତ୍ତମାନ ରହିଛୁ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ, ଭଞ୍ଜନଗର ଚକରା ବିଷୋଇ ଛକରେ ଆମେ ବର୍ତ୍ତମାନ ରହିଛୁ। ତେବେ ନିର୍ବାଚନ ପ୍ରଚାର କାର୍ଯ୍ୟ ଶେଷ ହେବା ପରେ ଏବେ ଆମେ ଆମ ସହିତ ଅଛନ୍ତି ଭଞ୍ଜନଗର ସହରର କିଛି ଭୋଟର ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ନିର୍ବାଚନ ପ୍ରଚାର କାର୍ଯ୍ୟ ପାଖାପାଖି ଶେଷ ହେବା ପରେ କ'ଣ ରହିଛି ଭୋଟରଙ୍କ ପ୍ରତିକ୍ରିୟା। ସାର୍, କ'ଣ କହିବେ, ବର୍ତ୍ତମାନ ପ୍ରଚାର କାର୍ଯ୍ୟ ଶେଷ ହେବାକୁ ଯାଉଛି, ତେବେ କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ? ଯେଉଁଭଳି ଭାବରେ ଗତ କିଛି ଦିନ ଧରି ନେତାମାନେ ବିଭିନ୍ନ ଭୋଟରଙ୍କ ଘରକୁ ଯାଉଥିଲେ, ପ୍ରଚାର କରୁଥିଲେ, ନିଜ ସପକ୍ଷରେ ଭୋଟ ମାଗୁଥିଲେ, ତେବେ ସବୁ ପ୍ରଚାର କାର୍ଯ୍ୟର ଅନ୍ତ ଘଟିବାକୁ ଯାଉଛି, ତେବେ କ'ଣ ପ୍ରତିକ୍ରିୟା ରଖିବେ ସାଧାରଣ ଭୋଟର ହିସାବରେ?
ମୁଁ ସାଧାରଣ ଭୋଟର ଉପରେ ଚିଦାନନ୍ଦ ସ୍ୱାଇଁ କହିବାକୁ ଯାଉଛି ଯେ ସମସ୍ତେ ସବୁ ନେତା ଆସୁଛନ୍ତି, ପ୍ରଚାର କରୁଛନ୍ତି, କିନ୍ତୁ ଆମର ମତ ଯେଉଁ ନେତା ଆମ ପାଇଁ କାମ କରିଛି ଆମେ ତାକୁ ହିଁ ଭୋଟ ଦେବୁ। ଲୋକମାନେ ବି ସ୍ଥିର କରିସାରିଲେଣି ସେଇ ନେତାକୁ ଭୋଟ ଦେବେ ଯେଉଁମାନେ କାମ କରିଛନ୍ତି ଭଞ୍ଜନଗର ପାଇଁ।
ତେବେ ଯେଉଁ ନେତା କାମ କରିଛନ୍ତି ସେଇ ନେତାଙ୍କୁ ଭୋଟରମାନେ ଭୋଟ ଦେବେ। ସାର୍, କ'ଣ କହିବେ, ପ୍ରଚାର କାର୍ଯ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ, ସାଧାରଣ ଭୋଟର ହିସାବରେ ବର୍ତ୍ତମାନ ସୁଦ୍ଧା ଆପଣ ମାନସିକ ସ୍ତରରେ ପ୍ରସ୍ତୁତ ହୋଇସାରିଥିବେ, କିଭଳି ନେତାକୁ ଆପଣ ଚୟନ କରିବେ?
ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ପ୍ରଗତି ରଥକୁ ଯିଏ ଆଗକୁ ବଢ଼େଇ ନେବେ, ଯେଉଁ ପ୍ରାର୍ଥୀ ଭଞ୍ଜନଗର ଟାଉନର ବିଜ୍ଞାପିତ ଅଞ୍ଚଳର ଉନ୍ନତି କରିବ, ତାକୁ ହିଁ ଭୋଟର ନିଶ୍ଚିତ ଭାବେ ଭୋଟ ଦେବେ।
ତେବେ ସାର୍, କ'ଣ କହିବେ, ବର୍ତ୍ତମାନ ନେତାଙ୍କର କୋଳାହଳ ସରିଲା, ବର୍ତ୍ତମାନ ଭୋଟରଙ୍କର ପାଳି, ଭୋଟର ହିସାବରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ତ ବର୍ତ୍ତମାନ ନେତାଙ୍କର ପାଳି ସରିଲା, ଭୋଟରଙ୍କ ଖାଲି ପାଳି ନାହିଁ। ତ ବର୍ତ୍ତମାନ ଆମେ ଦେଖୁଛୁ ଯେଉଁ ପ୍ରିଜାଇଡ଼ିଂ ପୋଲିଂ ଅଫିସର ମଧ୍ୟ ମାଳା ମାଳା ହେଇ ଜାଗାକୁ ଯାଉଛନ୍ତି। ବର୍ତ୍ତମାନ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ରହିଛି। ତାଙ୍କର ଯେଉଁମାନେ ତାଙ୍କ ପାଇଁ କାମ କରୁଛନ୍ତି, ଯେଉଁମାନେ ତାଙ୍କ ସହିତ ରହିଛନ୍ତି, ସେମାନଙ୍କ ପାଇଁ ଭୋଟ ଦେବେ। ମାତ୍ର ଗୋଟିଏ ଦିନ ମଝିରେ ରହିଲା। କାଲିର କାମ ଆଜି କର, ଆଜିର କାମ ଏବେ, ଏବେ ଯଦି ନହେବ ଭାଇ ହୋଇବ ନାହିଁ କେବେ। ସେଇ ଚିନ୍ତାକୁ ରଖି ଆମ ଭୋଟରମାନେ ନିଶ୍ଚିତ ଭାବରେ ଠିକ୍ ଲୋକକୁ ଠିକ୍ ସମୟରେ ଦୁଇଟି ଭୋଟ ଦେବୁ, ଗୋଟିଏ ବିଧାନସଭା ପାଇଁ, ଗୋଟିଏ ଲୋକସଭା ପାଇଁ।
ତେବେ ଠିକ୍ ସମୟରେ ଠିକ୍ ନେତାଙ୍କୁ ଭୋଟ ଦେବେ। କ'ଣ କହିବେ, ବର୍ତ୍ତମାନ ପ୍ରଚାର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ସାଧାରଣ ଭୋଟର ହିସାବରେ କ'ଣ ପ୍ରତିକ୍ରିୟା ରଖିବେ?
ଯେଉଁ ବିଜେପି ବାଲା କହୁଛନ୍ତି ଆମକୁ ଚୌକି ଦରକାର, ସେମାନେ ଚୌକିଦାର ନୁହନ୍ତି, ଆମକୁ ଚୌକି ଦରକାର। ଓଡ଼ିଶାର ପାଣି ବନ୍ଦ କଲେ, ମହାନଦୀ ପାଣି।
ଗୋଟେ ଜିନିଷ ଆପଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ କି, ଯେଭଳି ଭାବରେ ସାଧାରଣ ଭୋଟର ପ୍ରତିକ୍ରିୟା ରଖୁଥିଲେ, ବର୍ତ୍ତମାନ ନେତାଙ୍କର ପ୍ରଚାର କାର୍ଯ୍ୟ ହୋଇଛି ଏବଂ ଭୋଟରମାନେ ବର୍ତ୍ତମାନ ସେମାନେ ମନସ୍ଥ କରିସାରିଛନ୍ତି କିଭଳି ନେତାକୁ ଚୟନ କରିବେ। ସାର୍, କ'ଣ କହିବେ, କିଭଳି ନେତାକୁ ଆପଣ ଚୟନ କରିବାକୁ ଚାହିଁବେ?
ଭଞ୍ଜନଗରର ନିର୍ବାଚନ ମଣ୍ଡଳୀର ଯିଏ ଉନ୍ନତି କରିଛି ସେଇ ନେତାକୁ ଆମେ ଚାହୁଁଛୁ ଆଉ ଥରେ ଦେଖିବା ପାଇଁ।
ସାର୍, କ'ଣ କହିବେ, କିଭଳି ଆପଣ ବର୍ତ୍ତମାନ ସୁଦ୍ଧା କ'ଣ ନିଷ୍ପତ୍ତି ନେଇଛନ୍ତି?
ନାଇଁ, ନିଷ୍ପତ୍ତି ନେଇଛୁ ଆମେ ନିଷ୍ପତ୍ତି ନେଇଛୁ, ଆମର ଯେଉଁ ଲୋକ ଏ ଭଞ୍ଜନଗର ଅଞ୍ଚଳକୁ ଅଗ୍ରଗତି କରିଛି, ବିକାଶ କରିଛି, ଆଉ ଯାହା ସହାୟତାରେ ହେଇଛି, ତା ଚିହ୍ନକୁ ତାଙ୍କୁ ଭୋଟ ଦେବୁ।
ତେବେ ବିକାଶର ଧାରାକୁ ଆଖି ଆଗରେ ରଖି ଭୋଟରମାନେ ମଧ୍ୟ ନିଷ୍ପତ୍ତି ନେଇସାରିଛନ୍ତି ଏବଂ ଆସନ୍ତା 18 ତାରିଖରେ
ନିହାତି ରତ୍ନାକର, ଆପଣ ଯାହା କହୁଛନ୍ତି, କହିବା ଆଉ ମନାଇବା କାମ ତ ସରିଲା, ବର୍ତ୍ତମାନ ଭୋଟର ଯାହାକୁ ବାଛିବେ, ବର୍ତ୍ତମାନ କାର୍ଯ୍ୟ କରିବାର ବେଳ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ।